ଦିର୍ଘ 10 ମାସ ଧରି ଖାଲି ପଡ଼ିଥିବା ସମ୍ବଲପୁର ଜିଲ୍ଲା ସଭାପତି ପଦବୀ ପୂରଣ ହୋଇଛି। ସମ୍ବଲପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସଙ୍କୁ ଜିଲ୍ଲାର ନୂତନ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସେପଟେ ସିଦ୍ଧାର୍ଥଙ୍କୁ ଏହି ନୂତନ ଦାୟିତ୍ୱ ମିଳିବା ପରେ ବହୁ ଦଳୀୟ ନେତା ଓ କର୍ମୀ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଜଣାଇଥିଲେ। ତେବେ ଦାୟିତ୍ୱ ମିଳିବା ପରେ ଜିଲ୍ଲାରେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ସିଦ୍ଧାର୍ଥ। ଏହାସହ ଜିଲ୍ଲାର ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ତାଙ୍କର ମୁଖ୍ୟ କାର୍ଯ୍ୟ ହେବ ବୋଲି ସେ କହିଛନ୍ତି।
ନବୀନ ବାବୁଙ୍କ ନେତୃତ୍ୱକୁ ଭରସା କରିକିରି ଓଡ଼ିଶାର ବିକାଶ କର୍ମା। ଓଡ଼ିଶା ଭିତରେ ସମ୍ବଲପୁର ଅଛି, କୁଚିଣ୍ଡା ଅଛି, ଯୁଯୁମୁରା ଅଛି, ଜମିନକିରା ଅଛି, ନାକଟି ଦେଉଲ ଅଛି, ଗୋଶାଲା ଅଛି, ମା ସମଲେଶ୍ୱରୀ ଅଛନ୍, ଭୀମ ଭୋଇଙ୍କର ବୈଷ୍ଣବ ଝୁଲି ଆଶ୍ରମ ବି ଅଛି, ଘଣ୍ଟେଶ୍ୱରୀ ମା ଅଛନ୍, ବନଦୁର୍ଗା ଅଛନ୍, ସମସ୍ତଙ୍କର ବିକାଶ କର୍ମା ଆମେ। ସମ୍ବଲପୁର ଯେନ୍ ମହାନ ସିଟି ହେଇଛେ, ସେଠି ଆମର IIM ନୁ ଆରମ୍ଭ କରିକିରି ଇଞ୍ଜିନିୟରିଂ ୟୁନିଭର୍ସିଟି ଭୀମସାର ଅଛେ, ତାର ବିକାଶ କରାମା। ସବୁ ଲୋକଙ୍କୁ ଯେନ୍ ସୁବିଧା ହେଇଛେ, 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଇଛେ ଏଥର ଓଡ଼ିଶାରେ, ତାର ଉନ୍ନୟନ କଥା କରାଯିବା। ଦଳ ସଂଗଠନକୁ ମଜବୁତ କର୍ମା।